ଆଲିଶାନ ବଙ୍ଗଳା, ଦାମୀ ଗାଡ଼ି, ରାଜକୀୟ ଠାଣି। 27 ବର୍ଷ ଚାକିରିରେ କନିଷ୍ଠ ଯନ୍ତ୍ରୀରୁ କୋଟିପତି। ଭୁବନେଶ୍ୱର ଉପକଣ୍ଠରେ 5ଟି ପ୍ଲଟ୍, 3ଟି ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପଞ୍ଝାରେ ଭୁବନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ କୁମାର ପ୍ରଧାନ। ନିଜ ଗାଁ ପୁରୀର ଶ୍ରୀଚନ୍ଦନପୁର ଡୁମଡୁମା ଘର ସମେତ 4ଟି ସ୍ଥାନରେ ରେଡ୍ ହୋଇଛି।
ଆଲିସାନ ବଙ୍ଗଳାରେ ରହୁଥିଲେ, ଚଢ଼ୁଥିଲେ ଦାମୀ ଗାଡ଼ି, ବୟସରେ ଥିଲା ରାଜକୀୟ ଠାଣି। ଗ୍ରେଡ୍ 3 କର୍ମଚାରୀରୁ ଗ୍ରେଡ୍ 1 କୋଟିପତିଙ୍କ ଭଳି ଚାଲିଚଳଣି। ଶେଷରେ ଭିଜିଲାନ୍ସ ଜାଲରେ ଫସିଲେ ଭୁବନେଶ୍ୱର ବ୍ଲକର କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ କୁମାର ପ୍ରଧାନ। ପୁରୀ ଜିଲ୍ଲା ଶ୍ରୀଚନ୍ଦନପୁରର ଶୁଭେନ୍ଦୁ ଚାକିରି ଜୀବନ 27 ବର୍ଷରେ ବନିଗଲେ କରୋଡ଼ପତି। ଭୁବନେଶ୍ୱର ବ୍ଲକ ଜୁନିୟର ଇଞ୍ଜିନିୟର ଶୁଭେନ୍ଦୁ କୁମାର ପ୍ରଧାନଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ପୈତୃକ ବାସଭବନ ସହ ଡୁମଡୁମା ଫେଜ୍ 2ରେ ଥିବା L1200 ଘର ଓ ସରକାରୀ ଅଫିସରେ ହୋଇଛି ରେଡ୍। ନଗଦ 20 ଲକ୍ଷର ସୁନା ଅଳଙ୍କାର ସହ ଜବତ ହୋଇଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର।
ଚଢ଼ଉରେ ତାଙ୍କର ଘର ଦ୍ୱାର, କାର୍, ତାପରେ ଗଲେ ସ୍କୁଟି, ଏମିତି ସୁନା ରୂପା ଏବଂ ନଗଦ କ୍ୟାସ୍ ଏପରି ଧରାହେଇଛି। ଏଥିରେ ଏ ଭିତରେ ସେ ତାଙ୍କର ଦୁଇଟା ପୁଅକୁ ପ୍ରାଇଭେଟଲି, ଗୋଟେ ଏରୋନଟିକ୍ସ ଇଞ୍ଜିନିୟରିଂ ଆଉ ଗୋଟେ ମେଡ଼ିକାଲ ପଠାଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, 50 ଲକ୍ଷ 60 ଲକ୍ଷ ଟଙ୍କା ଡୋନେସନ୍ ଦେଇକି କରିଛନ୍ତି।
ଭୁବନେଶ୍ୱର ଉପକଣ୍ଠରେ ଲକ୍ଷାଧିକ ଟଙ୍କାର 5ଟି ପ୍ଲଟ୍, 3ଟି ସ୍ଥାନରେ ଫ୍ଲାଟ୍, ହଂସପାଳ ଡୁମଡୁମା ପାହାଡ଼ରେ ଟ୍ରିପଲ୍ ଏକ୍ସ, ନିଜ ଗାଁ କାକଟପୁରରେ ଆଲିସାନ ବଙ୍ଗଳା। ଦୁଇ ପୁଅଙ୍କୁ ରାଜ୍ୟ ବାହାରେ ମଧ୍ୟପ୍ରଦେଶ ଓ ହାଇଦ୍ରାବାଦରେ ପଢ଼ାଉଥିଲେ ଡାକ୍ତରୀ ଓ ଇଞ୍ଜିନିୟରିଂ।
ଜଣେ ଜେଇ 1994 ମସିହା ଚାକିରି କରି ଏଇ ଭିତରେ ଏତେ ଖର୍ଚ୍ଚ କରି ଘର କରିବା, ଇଏ କରିବା ଜଣେ ସାଧାରଣ କ୍ଲାସ୍ 3 ଅଫିସର ପକ୍ଷରେ ସମ୍ଭବ ନୁହେଁ। ଇଏ ନିଶ୍ଚିତ ଦୁର୍ନୀତିରେ ବୁଡ଼ି ରହିଛନ୍ତି ଏବଂ ତାଙ୍କର ଜୀବନଶୈଳୀ ଅତି ବିଳାସମୟ।
ଜୁନିୟର ଇଞ୍ଜିନିୟର ହୋଇ ଏତେ ଦାମୀ ଘର ଓ ଗାଡ଼ି ଦେଖି ତାଜୁବ ଭିଜିଲାନ୍ସ। ଆଗକୁ ଆହୁରି ଚେର ଲମ୍ବିଥିବା ଅନୁମାନ କରୁଛି ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।